ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ସଫେଇ କର୍ମଚାରୀ। ବିଭିନ୍ନ ଦାବି ନେଇ କାଲିଠାରୁ ଆନ୍ଦୋଳନ କରିଆସୁଥିବା ହଜାର ହଜାର କର୍ମଚାରୀ ଆଜି ବିଏମସି ଅଫିସ ଘେରାଉ କରିଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଏମସି କମିଶନର ଏବଂ ମେୟରଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସଫେଇ କର୍ମଚାରୀମାନଙ୍କର ଦୁଇଟି ଦାବି ସମ୍ପର୍କରେ ଦୀର୍ଘ ସମୟ ଧରି ଆଲୋଚନା କରାଯାଇଥିଲା। ଶେଷରେ ସରକାର ସଫେଇ କର୍ମଚାରୀମାନଙ୍କର ଦାବି ମାନି ନେଇଥିଲେ। 3 ଦିନ ଭିତରେ ସବୁ ସଫେଇ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲ। ଏହାପରେ ଆଜିଠାରୁ ସଫେଇ କର୍ମଚାରୀ ସଫେଇ କାମରେ ଯୋଗଦେବେ ବୋଲି କହିଛନ୍ତି। 15 ଦିନ ପର୍ଯ୍ୟନ୍ତ ସଫେଇ କର୍ମଚାରୀମାନେ ଅଳିଆ ବାଛିବା ପାଇଁ ସହଯୋଗ କରିବା ନେଇ ବୈଠକରେ ସ୍ଥିର ହୋଇଛି। ବୈଠକ ଶେଷ ହେବା ପରେ ସଫେଇ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଏମସି କମିଶନର ଓ ମେୟରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସଫେଇ କର୍ମଚାରୀଙ୍କର ଦୁଇଟି ମୁଖ୍ୟ ଦାବି ଥିଲା। ଗୋଟେ ହେଉଛି ତାଙ୍କର ଦରମା ବଢ଼ିବା ଏବଂ ଦ୍ୱିତୀୟଟି ହେଉଛି ସେମାନେ ସେଗ୍ରିଗେଟ୍ କରିକି ଦେବେ ନାହିଁ ବୋଲିକି, ସେମାନେ ସେଗ୍ରିଗେଟ୍ ହିଁ କରିବେ ନାହିଁ, ଏଇଟା ଗୋଟେ ଦାବି ଥିଲା। ପ୍ରଥମ କଥା, ଆମେ ତାଙ୍କଠାରୁ 15 ଦିନ ଟାଇମ୍ ନେଇଛୁ ଅଲ୍ଟରନେଟିଭ୍ ଚିନ୍ତା କରିବା ପାଇଁ, ଯେଉଁ ସେଗ୍ରିଗେଟ୍ ବ୍ୟବସ୍ଥା କରିବା ପାଇଁ। ଆମେ ନିଶ୍ଚିତ ଭାବରେ 15 ଦିନ ପରେ, 15 ଦିନ ଭିତରେ ଆମେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିଦେବୁ, ଯେଉଁଟାକି ସେଗ୍ରିଗେଟ୍ ତାଙ୍କୁ ସେତିକି ଦିନ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି, ସରକାର ତାଙ୍କ ଦୁଃଖ ଶୁଣିଛନ୍ତି। ସରକାର 3 ଦିନ ଭିତରେ ବର୍ଦ୍ଧିତ ଦରମା ଡିକ୍ଲେୟାର କରିବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋର ସବୁ ଭାଇ ଭଉଣୀ ସେମାନେ ଉପକୃତ ହେବେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗରିବଙ୍କ କଥା ଚିନ୍ତା କରିଛନ୍ତି। ଆଜି ସେମାନେ ବହୁତ ଖୁସି ହେଉଛନ୍ତି ଯେ ତାଙ୍କ କଥା ତାଙ୍କ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଛି।
ମେୟର ମ୍ୟାଡ଼ାମ ବି କହିଲେ 3 ଦିନ ଭିତରେ ଦରମାଟି ବଢ଼ାଯିବ। ହେଲେ ଆଉ ଗୋଟିଏ ଦୁଃଖ ରହିଗଲା ଆମର, ଯେହେତୁ 2 ଦିନ ଆମେ ଯେଉଁ ଭୋକ ଉପାସରେ ବସିଛୁ, ଆମ ହାଜରିଟି ମ୍ୟାଡ଼ାମ କହିଲେ ମିଳିବ ଯେମିତି 2 ଦିନର ହାଜରାଟା।
15 ଦିନ ଭିତରେ ଆମେ ଲୋକ ଦେବୁ, ସିଏ ତମେ ଏଇ ଅଳିଆ ବାଛିବ ନାହିଁ। ହଁ, 3 ଦିନ ଟାଇମ୍ ଦେଲେ ଆଉ ହଁ, 2 ଦିନ, 3 ଦିନ ଟାଇମ୍ ଦେ ଆଜ୍ଞା।
କମିଶନର ସାର୍ଙ୍କ ସହିତ ଆମର ଆଲୋଚନା ହେଲା। ସେ କହିଲେ କି ଦେଖ, ତୁମ ଦୁଇଟା ଦାବି ଆମେ ରାଜି ଅଛୁ, ସରକାର 2-3 ଦିନ ଭିତରେ ତୁମର ବଢ଼େଇକି ଦେବେ।